ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଦାନ୍ତବିନ୍ଧା ବା ଟୁଥାକ ଭଳି ସମସ୍ୟାରେ ପୀଡ଼ିତ। ଯାହାକୁ ଦାନ୍ତବିନ୍ଧା ହୋଇଥାଏ, ସେ ବହୁତ ଅଧିକ ଯନ୍ତ୍ରଣା ବା କଷ୍ଟ ପାଇଥାଏ। ଦାନ୍ତବିନ୍ଧାକୁ ଦୂର କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନର ସେବନ କରିଥିବେ। ବାସ୍ ଅଳ୍ପ ମାତ୍ରାରେ ଆପଣଙ୍କୁ ରିଲାକ୍ସ ମିଳିଥାଏ, କିନ୍ତୁ ପୂରାପୂରି ଭଲ ହୋଇନଥାଏ। ଆଜି ମୁଁ ଆପଣଙ୍କ ସହିତ ଏମିତି ତିନୋଟି ଘରୋଇ ଉପଚାର ସେୟାର କରିବି, ଯାହାକୁ ବନାଇବା ବହୁତ ସହଜ ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହାର ପ୍ରୟୋଗ କରି ଆପଣଙ୍କର ଭୟଙ୍କରରୁ ଭୟଙ୍କର ପୁରୁଣା ଦାନ୍ତବିନ୍ଧା ଭଳି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଟିଥ୍ ପେନ୍ ଭଳି ସମସ୍ୟା କେବଳ 5 ମିନିଟ୍ ଭିତରେ ଆପଣଙ୍କର ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ସହଜ ଘରୋଇ ଉପଚାରଟି ବିଷୟରେ, ଯାହାର ପ୍ରୟୋଗ କରି ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଆପଣ ଦୂର କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଦାନ୍ତବିନ୍ଧା ବା ଟୁଥାକ ଭଳି ସମସ୍ୟା ଦୂର କରିବା ପାଇଁ ଏବେ ଆମେ ପ୍ରଥମ ରିମେଡ଼ିଟି ବନାଇବା। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହେଙ୍ଗୁ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଅନେକଙ୍କ ରୋଷେଇ ଘରେ ମଧ୍ୟ ଏହା ସହଜରେ ମିଳିଯାଏ। 5 ପିଞ୍ଚ ହେଙ୍ଗୁ ପାଉଡ଼ରର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଏଠାରେ ମୁଁ 4ରୁ 5 ଚିମୁଟା ହେଙ୍ଗୁ ପାଉଡ଼ର ନେଇଅଛି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଏଥିପାଇଁ ଆପଣଙ୍କୁ କେବଳ 1 ଚାମଚ ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ଏବେ ଆମେ ଏଥିରେ 1 ଚାମଚ ଲେମ୍ବୁ ରସ ମିଶାଇ ଦେବା। ବାସ୍, ଏହି ଦୁଇଟି ସାମଗ୍ରୀ ସହାୟତାରେ ପ୍ରଥମ ରିମେଡ଼ିଟି ଆମେ ବନାଇବା, ଯାହା ଆପଣଙ୍କର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାର ହୋଇଥାଏ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣଙ୍କୁ ଏହାକୁ ଗରମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ହେଙ୍ଗୁ ପାଉଡ଼ରକୁ 1 ଚାମଚ ଲେମ୍ବୁ ରସରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆପଣ ଏହାକୁ 1ରୁ 2 ମିନିଟ୍ ଗ୍ୟାସ୍ ଉପରେ ବସାଇ ଅଳ୍ପ ଉଷୁମ କରିନିଅନ୍ତୁ। ବେଶୀ ଗରମ କରିବାର ଆବଶ୍ୟକତା ନାହିଁ। ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ କେମିତି ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ ତୁଳାର ଆବଶ୍ୟକତା ପଡ଼ିବ। ଏହା ଅଳ୍ପ ଉଷୁମ ଥିବା ବେଳେ ଆପଣ ଏହି ମିଶ୍ରଣକୁ ଏହି ତୁଳାରେ ନିଅନ୍ତୁ ଏବଂ ଯେଉଁ ଜାଗାରେ ବି ଆପଣଙ୍କର ଦାନ୍ତ ବିନ୍ଧୁଅଛି ବା ଯେଉଁ ଜାଗାରେ ଆପଣଙ୍କର ଦାନ୍ତରେ ପୋକ ଲାଗି ଗାତ ହୋଇଯାଇଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଲଗେଇ ରଖନ୍ତୁ। ରାତିରେ ଆପଣ ଡିନର କରିସାରିଲା ପରେ ଏହାକୁ ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବହୁତ ଅଧିକ ପେନ୍ ହେଉଅଛି, ସେହି ଜାଗାରେ ଲଗେଇ ରଖନ୍ତୁ ବା ଚାପି ରଖନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଏହା ସେହି ଜାଗାରେ ଲଗେଇ ରଖିବାକୁ ପଡ଼ିବ। ସେହି ସମୟ ମଧ୍ୟରେ ଆପଣ କୌଣସି ଖାଦ୍ୟଦ୍ରବ୍ୟ ଖାଆନ୍ତୁ ନାହିଁ କିମ୍ବା ପାଣିର ସେବନ କରନ୍ତୁ ନାହିଁ। 1 ଘଣ୍ଟା ପରେ ଆପଣ ଏହି ତୁଳା ଫୋପାଡ଼ି ଫିଙ୍ଗି ଦିଅନ୍ତୁ। ଦେଖିବେ, ତତ୍କ୍ଷଣାତ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଦୂର ହୋଇଯିବ। ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ହୋଇନଥାଏ, ବରଂ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ତୁରନ୍ତ ଦୂର ହୋଇଯାଏ। ଏହା ତ ହୋଇଗଲା ପ୍ରଥମ ରିମେଡ଼ି। ଏବେ ଚାଲନ୍ତୁ ଜାଣିନେବା ଦ୍ୱିତୀୟ ରିମେଡ଼ି ବିଷୟରେ। ଦ୍ୱିତୀୟ ରିମେଡ଼ି ପାଇଁ ଆପଣଙ୍କୁ କେବଳ ଗୋଟିଏ ପିଆଜର ଆବଶ୍ୟକତା ପଡ଼ିବ। ଅନେକ ଲୋକଙ୍କ ରୋଷେଇ ଘରୁ ଏତେ ଶୀଘ୍ର ହେଙ୍ଗୁ ମିଳିନଥାଏ, କିନ୍ତୁ ପିଆଜ ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କର ପାଖରେ ହେଙ୍ଗୁ ନାହିଁ, ତେବେ ଆପଣ ଏହି ପିଆଜ ବାଲା ରେମେଡ଼ିଟିକୁ ନିହାତି ଟ୍ରାଏ କରନ୍ତୁ। ଏହା ମଧ୍ୟ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଗୋଟିଏ ପିଆଜ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାନ୍ତୁ ଏବଂ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ତାହାକୁ ଏହିପରି ଛାଙ୍କିଣି ସହାୟତାରେ ଚିପୁଡ଼ି ସେଥିରୁ ରସ ବାହାର କରିଦିଅନ୍ତୁ। ଏହି ରିମେଡ଼ି ପାଇଁ ଆମକୁ ପିଆଜ ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ପିଆଜରୁ ସମସ୍ତ ରସ କାଢ଼ିଦେଲି। ଏବେ ଜାଣିନିଅନ୍ତୁ ଆପଣଙ୍କର ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଆପଣ ପ୍ରଥମେ ଗୋଟେ ତୁଳା ନିଅନ୍ତୁ ଏବଂ ତୁଳାକୁ ଏହି ପିଆଜ ରସରେ ଭଲ ଭାବରେ ବୁଡ଼େଇ ଦିଅନ୍ତୁ। ଏବେ ଆପଣଙ୍କର ଯେଉଁ ଜାଗାରେ ବି ଦାନ୍ତ ବିନ୍ଧୁଅଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ ବା ଦୁଇ ଦାନ୍ତ ମଧ୍ୟରେ ଚାପିକି ରଖନ୍ତୁ। ଏହାକୁ ମଧ୍ୟ ଆପଣଙ୍କୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ହେବ। ଏହି ରିମେଡ଼ିର ମଧ୍ୟ ପ୍ରୟୋଗ କରିବା ସମୟରେ ଆପଣ କୌଣସି ବି ଖାଦ୍ୟ ପଦାର୍ଥ ବା ପାଣିର ସେବନ କରନ୍ତୁ ନାହିଁ। ଏହାକୁ ଆପଣଙ୍କର ଦାନ୍ତରେ ଚାପି ରଖିଲେ ଯଦି ଆପଣଙ୍କର ପାଟିରୁ ଛିପ ବାହାରୁଛି, ତାହାକୁ ଫିଙ୍ଗି ଦିଅନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଚାପି ରଖନ୍ତୁ। ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାରୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଏହା ମଧ୍ୟ ବହୁ ପୁରାତନ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିପାରିବେ। ଏବେ ଜାଣିନିଅନ୍ତୁ ତୃତୀୟ ଏବଂ ଶେଷ ରିମେଡ଼ି ବିଷୟରେ। ଏଥିପାଇଁ ଆପଣଙ୍କୁ ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। ପିଜୁଳି ପତ୍ର ପ୍ରାୟତଃ ଅନେକଙ୍କର ବାଡ଼ିଘରୁ ବହୁତ ସହଜରେ ମିଳିଯାଏ। ଆପଣ ଅଳ୍ପ କଅଁଳିଆ ପିଜୁଳି ପତ୍ର ତୋଳି ଆଣନ୍ତୁ। 2ରୁ 3ଟି ପିଜୁଳି ପତ୍ରକୁ ଆପଣ ଚୋବାନ୍ତୁ। ଯେତେବେଳେ ବି ଆପଣଙ୍କର ଦାନ୍ତ ବିନ୍ଧୁଅଛି କିମ୍ବା ପାଟିରେ କୌଣସି ପ୍ରକାରର ସମସ୍ୟା ଅଛି, ତେବେ ଆପଣ 2ରୁ 3ଟି କଅଁଳିଆ ପିଜୁଳି ପତ୍ରକୁ ଆଣି ଚୋବେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ସହିତ ଏହା ଆପଣଙ୍କର ପାଟିରୁ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ପାଟି ଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପିଜୁଳି ପତ୍ରର ଭୂମିକା ବହୁତ ଅଧିକ ଅଟେ। ଯଦି ଆପଣଙ୍କର ଦାନ୍ତ ବହୁତ ଅଧିକ ବିନ୍ଧୁଅଛି, ଆପଣ ପିଜୁଳି ପତ୍ର ଚୋବେଇ ପାରିବେ ନାହିଁ, ତେବେ ଆପଣ ଏକ ଗ୍ଲାସ୍ ପାଣିରେ ଅଳ୍ପ ପିଜୁଳି ପତ୍ର ପକାଇ ତାହାକୁ ଭଲ ଭାବରେ ଫୁଟାନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ସେହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। 5ରୁ 10 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଅଳ୍ପ ପାଣି ଉଷୁମ ଥିବାବେଳେ ଆପଣ ଏହି ପାଣିକୁ ଛାଣି ଏଥିରେ ଆପଣ କୁଳି କରନ୍ତୁ। ଏହି ପାଣିକୁ ଆପଣଙ୍କର ପାଟିରେ ନେଇ ଭଲ ଭାବରେ ଗାର୍ଗଲିଂ କରନ୍ତୁ। ଦେଖିବେ ତୁରନ୍ତ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣଙ୍କର ପାଟି ଅଲସର ବା ଯଦି ଆପଣଙ୍କର ମାଢ଼ି ବହୁତ ଅଧିକ ଫୁଲୁଅଛି କିମ୍ବା ଆପଣଙ୍କୁ ପାଇରିଆ ଭଳି ସମସ୍ୟା ଅଛି, ତାହା ମଧ୍ୟ ଦୂର ହୋଇଥାଏ। ଏହା ମଧ୍ୟ ବହୁ ପୁରାତନ କାଳରୁ ଦାନ୍ତବିନ୍ଧା ବା ପାଟିଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ତୁରନ୍ତ ଭଲ ହୋଇଯିବ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ତିନି ପ୍ରକାର ଘରୋଇ ଉପଚାର ବନାଇବା ଶିଖାଇଛି। ଏହି ସମସ୍ତ ଘରୋଇ ଉପଚାରରୁ କୌଣସି ଗୋଟିଏ ଉପଚାରର ପ୍ରୟୋଗ କରି ଆପଣଙ୍କର ଟିଥ୍ ପେନ୍ ବା ଦାନ୍ତବିନ୍ଧା ଭଳି ସମସ୍ୟାକୁ ଆପଣ ଦୂର କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।